ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଏଇ ବର୍ଷା ନା କ'ଣ?
ହଁ ପରା, ବର୍ଷା।
ଏ ବର୍ଷା, ଇଏ କେବେ ବର୍ଷା ଦେଖିନଥିଲା କି?
ମାନେ ଫାର୍ଷ୍ଟ ବର୍ଷା ବୋଧେ ଏଇ ବର୍ଷ।
ପୁରା ମସ୍ତ ବାସ୍ନା ହଉନି?
ହଁ, ବଢିଆ।
ମୁଁ ତ ମୁହଁ ଦେଖେଇ ପାରିବିନି, ଶୋଇକି ଉଠିଲି ପୁରା ସାଙ୍ଗେ ସାଙ୍ଗେ।
ମୁଁ ତ ନିଜେ ଏଡିଟ୍ କରୁଥିଲି ସେଇଠି।
ହେଇ, ଏବେ ତ ଆମର ପ୍ଲାନ୍ ଥିଲା, ତୁ ଯାଇଥାନ୍ତୁ ଏବେ ପୁରୀ।
ବଢିଆ।
ପୁରୀ ଏବେ ଆମେ ବାହାରିଥାନ୍ତେ ନା ଇଏ ପାଇଁକି, ଡିନର ପାଇଁକି।
ଚୁଙ୍ଗୁଆ ଯିବା କି କଣ?
ଗଲା। ଏ କି ପବନରେ, ଲଭଲି।
ଲାଗୁଛି ହେଲେ।
ଜୋର ହେବାରେ ଉଡ଼ିଯିବୁ, ଦେଖିକି ଉଡ଼ିଯିବୁ, ଉଡ଼ିଯିବୁ, ପଳେଇଆ।
ଚାଲ ଚାଲ ଚାଲ, ପଳେଇ ଆସ।
ଆଉ ଭାଇମାନେ, ମାର୍ଚ୍ଚ 31 ପାଖକୁ ଆସିଗଲାଣି। ସେମାନେ ତମକୁ ଟ୍ୟାକ୍ସ ସେଭିଂ ଯଦି ଏବେ ଯାଏଁ କରିନ, ସାଙ୍ଗେ ସାଙ୍ଗେ ଯାଇକି ELSS fund ଗୁଡ଼ା କିଣିକି ଟ୍ୟାକ୍ସ ସେଭିଂ ଯେତିକି ବି ହେଇପାରିବ ପଇସା, ମାନେ each penny saved is each penny earned। ସେ ପାଇଁକି ଯାହା ବି ହେଇପାରିବ, ଯଦି ତମେ ଟ୍ୟାକ୍ସ ସେଭିଂ ବାଲା କୋଉ ବି ପ୍ଲାନ୍ କିଣିନ, ଇମିଡ଼ିଏଟ୍ ଯାଇକି କିଣ। ମୁଁ ତଳେ ଲିଙ୍କ୍ ପକେଇ ଦେଇଛି, ସେଟାକୁ ସିଧା କ୍ଲିକ୍ କରିବ ମାନେ ତମ ELSS ଫଣ୍ଡର ପେଜ୍ ଆସିଯିବ। ସେଇଠୁ ଗୋଟେ ସିଲେକ୍ଟ କରିଦେଇ ଯେଉଁଗୁଡ଼ା ଦେଖେଇବ, ସେଗୁଡ଼ା ତମ ଟ୍ୟାକ୍ସ ସେଭିଂ ସିଏ ହେବ। ସେଇଟାକୁ ଦେଖିଦେବ କେତିକି ପଇସା ତମ ଟ୍ୟାକ୍ସ ଦେବାକୁ ଚାହୁଁଛ, ସେଇ ଅନୁସାରେ ଡିଡକ୍ସନ୍ ଗୁଡ଼ା ନେଇକି, ମାନେ କେତିକି ପଇସା ଦେବାକୁ ଚାହୁଁଛ ସେଇଟା ତମ ଉପରେ ଅଛି। ବାକି ELSS ଫଣ୍ଡ କେତିକି ଡିଡକ୍ଟ ହେଇପାରିବ, ସେ ଡିଡକ୍ସନ୍ଟା ଦେଖିକି ମାରିଦେବ। ତଳେ ଲିଙ୍କ୍ ପକେଇ ଦେଇଛି। ହ୍ୟାପି ସପିଂ। ଏ କିଏ ଆ ଆ ଆ ଆ ଏଇଟା ଟିକେ କହିଦେ, ଆ କ'ଣଟା? I phone କେମିତି? ଏଇଟା ନୂଆ ଆସିଛି ଗୋଟେ କ'ଣ? I phone ମାନେ କ'ଣ?
କଣ କହୁଛି କେଜାଣି ସେଟା।
ପାଠ ପଢ଼ିବାର ଜମା ଇଚ୍ଛା ନାହିଁ। ମୁଁ ଏବେ ଅଫିସରେ ଆସିଲା ବେଳକୁ ଜଷ୍ଟ ବିକାଶ ମୁଁ କଥା ହେଉଥିଲୁ, ଏବେ ପ୍ଲାନ୍ କରୁଥିଲୁ କୁଆଡ଼େ ଯିବୁ। ମାନେ ବିକାଶ କହୁଥିଲା କି ଭାଇ ଚାଲ ଆଜି କଟକ ଯିବା, ଦହିବରା ଖାଇକି ଆସିବା। ମୁଁ କହିଲି ବହୁତ ଭିଡ଼ ଥିବ, ବହୁତ ଭିଡ଼ ଥିବ, କେମିତି କ'ଣ ଯିବା? କହିଲା ଚାଲ ଯିବା, ଯେତେବେଳେ ଯିବା ଆସିବା, ଗୋଟେ ଭଲ ପାଗଟେ ହେଇଛି। ତାର ମୁଁ କହିଲୁ ନାଇଁ, ପୁରୀ ଯିବା ଲଞ୍ଚ ପାଇଁ। ଗୋଟେ ତ ପ୍ଲାନ୍ ହେଇଥିଲା ବୋଧେ ରାତିରେ ବାହାରିବୁ ପୁରୀ ଚୁଙ୍ଗୁଆ ଯିବୁ ଡିନର୍ ପାଇଁ। ବାକି ସବୁ ଗୁଡ଼ା ଠପ୍। ଯେଉଁ ରେଟ୍ରେ ବର୍ଷା ଆଉ ଝଡ଼ ହେଲାଣି, ଆଜି କୁଆଡ଼େ ମାନେ ବାହାରି ବି ହେବନି। ଆଜି ଘର ଭିତରେ ବସିକି ଖାଲି। ଏବେ ଲାଇନ୍ ବି ପଳେଇବାର ଚାନ୍ସେସ୍ ଅଛି। ଇଣ୍ଡିଆରେ କ'ଣ ହୁଏ, ବର୍ଷା ଆଉ ଝଡ଼ ହେଲା ମାନେ ସାଙ୍ଗେ ସାଙ୍ଗେ ଲାଇନ୍। ରାଉରକେଲାରେ ଏମିତି ହେଉଥିଲା, ବର୍ଷା ହେଇନଥିବ, ଝଡ଼ ହେଇନଥିବ, ବର୍ଷାର ବି ଷ୍ଟାର୍ଟ ହେଇନଥିବ, ଝଡ଼ର ଜେ ଷ୍ଟାର୍ଟ ହେଇନଥିବ, ଆଗରୁ ତାର ଲାଇନ୍ ପଳେଇଥିବ। ତାପରେ ବର୍ଷା ଝଡ଼ ଟୋଟାଲ୍ ସରିକି 2 ଦିନ ହେଲା ପରେ ବି ରାଉରକେଲା ଲାଇନ୍ ଆସେନି। ଆଜିକାଲି କ'ଣ ହେଇଥିବ ମୁଁ ଜାଣିନି। ଆମେ ଛୋଟ ଥିଲାବେଳେ କେବେ ବି ଲାଇନ୍ ଆସୁନଥିଲା। ଲାଇନ୍ ମାନେ ଯିବ ମାନେ ଆଉ ଆସିବନି, ଫେରିବନି ଆଉ ଲାଇନ୍।
4 ଦିନ ଯାଏ।
4 ଦିନ ଯାଏ ଲାଇନ୍ ଯାଇଥିବ ତ ଯାଇ ହିଁ ଥିବ।
କେବେ କେବେ 2 ଦିନ, ମ୍ୟାକ୍ସିମମ୍ 4 ଡେଜ୍ ଯାଏ ମୁଁ
ଲାଇନ୍ ଯାଇ ହିଁ ଥାଏ। ଆଗରୁ ଲାଇନ୍ ହିଁ ଯାଉଥାଏ ଖାଲି ଆମର। କ'ଣ I phone?
ଆଉ ନାଇଁ ଫୋନ୍, ଏବେ ଖାଲି ବହି। ଚାଲ ବହି ପଢ। Light is light.
ତୁ ପଢୁଛୁ ନା ସିଏ ପଢୁଛି? ସିଏ ତ ବୁଲି ଚାଲିଛି, ତୁ ପଢୁଛୁ। ଶୁଣୁ, ବର୍ଷା ପାଗ ହେଲାଣି, ଯା ପକୁଡ଼ି ବନା ଯା। ବର୍ଷା ପାଗ ମାନେ ପକୁଡ଼ି ଟିକେ ହବ ନା, ଆଉ ଖାଇବା କ'ଣ? ଆଉ ତ କୁଆଡ଼େ ଯାଇପାରିବୁନି।
ହଁ ପରା।
ଚାଲ।
ପୁରା ତ ଯାଇ ହବନି, ଦେଖିବା ଘରେ କଣ।
ଚାଲ, ବନା ବନା ବନା। ପକୁଡ଼ି ତ ଖାଇ ବନେଇବୁ ଏବେ ଆଉ ବେସନ କେ ପକୁଡ଼ି ଆଉ।
ପକୁଡ଼ି ବନେଇଦେବା ନହେଲେ ଆଉ।
ଅଛି ତ, ବନେଇ ହବ ତ?
ହଁ, ଅଛି।
ଚାଲ ଚାଲ ଚାଲ, ଆଳୁ ଚପ୍ ବନେଇଦେବୁ କି?
ହଁ, ଆଳୁ ଚପ୍ କରିବା।
ହେଁ?
ଆଳୁ ଚପ୍।
ତୋର ଗୋଟେ ଭିଡ଼ିଓ ବି ହେଇଯିବ ଆଳୁ ଚପ୍ ହେଇଗଲେ।
ସେଟା।
ହେଲେ ବର୍ଷା ଛାଡ଼ିବା ଆଗରୁ ବନେଇବୁ, ନହେଲେ ବର୍ଷା ଧର ଛାଡ଼ିଗଲେ ମୁଁ ଆଉ ଖାଇବିନି। ପାଗ ସହିତ କନେକ୍ଟେଡ୍ ଖାଇବା। ଏବେ ପାଗ ଯେମିତି ହେଇଛି, ୟା ତ ପକୁଡ଼ି ନହେଲେ ଆଳୁ ଚପ୍ ଖିଆ ହବ। ଓ ଇଡଲି।
ପକୁଡ଼ିଟା ଜଲ୍ଦି ହେଇଯିବ, କିନ୍ତୁ ଆଳୁ ଚପ୍ ପାଇଁ ଟାଇମ୍ ଲାଗିବ।
ହଜାର ପକୁଡ଼ି ବନା, ପକୁଡ଼ି ବନା, ଖାଇଦେବା ଟିକେ ନାକୁ। ଚାଲ। ଏମିତି ପାଗରେ ପକୁଡ଼ି ଟିକେ ନାକୁ ହେଇଯିବ, ଟୋଟାଲ ଖାଇବିକି ଶୋଇପଡ଼ିବ। ଲାଇନ୍ ଯାଉ କି ଯାଉ, ଖିଡ଼ିକିଟା ଖୋଲିଦେବ, ପବନ ଖାଇକି ଶୋଇପଡ଼ିବ, କି ମଜା। ଯିବା ଏବେ ପକୁଡ଼ି ବନେଇବା। ଆଉ ବାକି ଏବେ ପେସେନ୍ସ ନାହିଁ ପକୁଡ଼ିର ଫୁଟେଜ୍ ନେବା ପାଇଁ, ଟାଇମ୍ ହେଇଗଲାଣି ଏବେ। ଏବେ ଯଦି ମୁଁ ସେଇ ପକୁଡ଼ି ଫୁଟେଜ୍ ନେବି, ତାହେଲେ ଭାଇ ଆଜିର ଭିଡ଼ିଓ ଆସିପାରିନି। କଣ ଲାଇନ୍ ଅଲରେଡ଼ି ପଳେଇଛି। UPSର ଯେଉଁ 5% ଚାର୍ଜ ହେଇଛି, ସେତିକି ଭିତରେ ମୋତେ ଏଇ ଭିଡ଼ିଓଟାକୁ ଏଡ଼ିଟ୍ କରି ପକେଇବାକୁ ପଡ଼ିବ। ଆଉ ଜମା ଚାରା ନାହିଁ ମୋ ପାଖରେ। ଏଇଟା କ'ଣ କହୁଥିଲେ? I phone କ'ଣ? ଆଜି ଆର ପୁରା ସ୍ଲାଇଡ୍ ପୁରା ଟୋଟାଲ୍ ଗଲା। ଏବେ ଭାବିଥାଇ ଘଣ୍ଟେ ଯିବ ଖେଳିବା ପାଇଁ। I phone. ଏଇ ବିକାଶ ମେସେଜ କରିଛି, ଭାଇ ପୁରା ପକୁଡ଼ି ପାଗ ହେଇଛି। ମୁଁ କହିଲି ଆମେ ଜଷ୍ଟ ଏବେ ସେଇ କଥା ହଉଥିଲୁ, ପକୁଡ଼ି ବନା ଚାଲିଛି ଆମର। ପକୁଡ଼ି ତାହେଲେ ଅଲମୋଷ୍ଟ ରେଡି, ବନା ହବ।
ଦେଖେଇ ପାରିବିନି, କେବେ ପିଆଜ କାଟିଲା ବେଳେ ପୁରା କାନ୍ଦି କାନ୍ଦି।
ପୁରା ପକୁଡ଼ି ସାଙ୍ଗେ ଆଉ କ'ଣ ହଉଛି? ଇଏ ଗୋଟେ ଘୁଗୁନି ବନା। ପକୁଡ଼ି ସାଙ୍ଗେ ଖାଲି ପକୁଡ଼ି ଖାଇବ?
ଘୁଗୁନି ଆଗରୁ ଭିଜିବାକୁ ପଡିବ ନା, ସାଙ୍ଗେ ସାଙ୍ଗେ ହେଇଯିବ?
କି ସାଙ୍ଗେ ସାଙ୍ଗେ ଘୁଗୁନିର କିଛି ସିଷ୍ଟମ ନାହିଁ?
ସାଙ୍ଗେ ସାଙ୍ଗେ।
ତାହେଲେ ସିଏ ଗୋଟେ ଷ୍ଟାର୍ଟଅପ୍ ଆଇଡ଼ିଆ ତ। ତାହେଲେ ସିଏ ଗୋଟେ ଷ୍ଟାର୍ଟଅପ୍ ଆଇଡ଼ିଆ ଲୋକଙ୍କୁ, ଅଧଘଣ୍ଟାରେ ଘୁଗୁନି ବନାଅ।
ଚଟନି ହେଇପାରିବ।
ଅଧଘଣ୍ଟାରେ ଘୁଗୁନି, ଷ୍ଟାର୍ଟଅପ୍ ଆଇଡ଼ିଆ। ଏପଟେ ପଜଲ ମ୍ୟାନକୁ ଦେଖ। ଓଇ ପଜଲ ମ୍ୟାନ୍, ଚାଲିଛି ଯୋଡ଼ା ଯୋଡ଼ି। ଇ କି ମୁହଁ। ପକୁଡ଼ି ପଡ଼ିବା ଷ୍ଟାର୍ଟ।
ନା, ଏଇଟା ରିଚ୍ ର ବନୁଛି।
ଏଇଟା କ'ଣ? ସ୍ମାଇଲି। ସିଏ କ'ଣ?
ଏଇଟା ଏମିତି ଟାଇପ୍ର ଛୁଆମାନେ ଖାଆନ୍ତି।
ଓକେ।
ଏଇ ଦେଖ ଏମିତି।
ତାହେଲେ ବର୍ଷା ପାଗରେ ପକୁଡ଼ି ପାଗ କଲା ବାଲା ସବୁ କିଏ କିଏ ଅଛନ୍ତି? ପକୁଡ଼ି ସାଙ୍ଗେ ଆକ୍ଚୁଆଲି ଆଉ ଗୋଟେ କ'ଣ ଖାଆନ୍ତି, ମୋର ଆକ୍ଚୁଆଲି ମନେ ପଡ଼େ। ରାଉରକେଲା ଥିଲାବେଳେ ପକୁଡ଼ି ସାଙ୍ଗେ ଆଉ ଗୋଟେ କ'ଣ ଖାଆନ୍ତି? ମୁଁ ଖାଲି ପକୁଡ଼ି ଖାଆନ୍ତିନି, ପକୁଡ଼ି ସାଙ୍ଗେ ଆଉ ଗୋଟେ କ'ଣ ଗୁଲଗୁଲା, ପକୁଡ଼ି ସାଙ୍ଗେ ଗୁଲଗୁଲା ବନା ହୁଏ।
ପକୁଡ଼ି ସାଙ୍ଗରେ
ସେ ଗୁଲଗୁଲା ତ ମିଠା ଲାଗେ, ମିଠା ଭଲ ଲାଗେନି।
କେଜାଣି, ଆମର ବନେନା।
ପକୁଡ଼ି ସାଙ୍ଗେ ଗୋଟେ କ'ଣ ତରକାରୀ ଟାଇପ୍ର ଗୋଟେ କ'ଣ ଗୋଟେ ବନା ହୁଏ, ସାଙ୍ଗେ ସାଙ୍ଗେ ବନିଯାଏ ଯୋଉଟା, ମମୁକୁ ପଚାରିଲେ ହବ।
ତରକାରୀ।
ନା କ'ଣ ଗୋଟେ ସେମିତି ଗୋଟେ ବନେ। ଖାଲି ପକୁଡ଼ି ତ ଖାଆନ୍ତିନି ନା, ପକୁଡ଼ି ସାଙ୍ଗରେ ଗୋଟେ ସାଇଡ଼୍ରେ ଗୋଟେ କ'ଣ ଗୋଟେ ସାଇଡ଼୍ ଡିସ୍ ଗୋଟେ ଥାଏ।
ମୋର ମନେ ପଡୁନି।
କାହାର କାହାର ମନ ଅଛି ତଳେ କମେଣ୍ଟସରେ କୁହ।
ଶୁଣ, ପକୁଡ଼ି ସାଙ୍ଗରେ ସସ୍ ପରା ଖାଆନ୍ତି।
ଏ ହଁ, ସସ୍ ଗୋଟେ ଖାଆନ୍ତି ନା, ସେ ଚିଲି ସସ୍ ଆଉ ଇଏ ଟମାଟୋ ସସ୍ ଦିଟା ପକେଇ ଦେଇକି।
ହଁ, ଚିଲି ସସ୍।
ଏ ତୁ ଏଥିରେ ହାତ ଫେର କାହିଁ ଲଗେଇଲୁ? ମୁଁ ହାତ ଲଗେଇଲୁ, ମୁଁ ଆଉ ଖାଇବିନି।
ଆରେ ନ ଗୋଳେଇଲେ ଟିକେ ହବନି ଏଇଟା।
ହାତ ଲଗା ହେଇଛି, ମୁଁ ଖାଇବିନି, ଅସନା ଲାଗିବ ମତେ ଏବେ।
ଆଳୁ ଭର୍ତ୍ତା ତ ଖାଇଦଉଛ।
ହଁ, ଏଇ ତମେ କେମିତି ଯାଇକି ଗୁପଚୁପ ବାଲା ସେଇ ହାତରେ ସେ ସବୁ କିଛି କରୁଥାଏ, ସେଇ ହାତରେ ତମେ ଗୁପଚୁପ ପାଣି ଗୁପଚୁପ ଖାଉଥାଅ।
ମୁଁ ଖାଉନି ଆଉ, ମୁଁ ବାହାର ବାଲା ଗୁପଚୁପ କିଛି ଖାଉନି।
ହଁ, ଜମା ତୁ କେତେ ଖାଉଥିଲୁ ରାଉରକେଲାରେ ଥିଲାବେଳେ, ଦିନ ରାତି ଗୁପଚୁପ।
ରାଉରକେଲା ସବୁବେଳେ ଖାଉ।
ପଡିଲା ରେ ପଡିଲା। ଏଇ ଯେ ହେଇଛି ପକୁଡ଼ି ରେଡି। ତୋର ଏଇ ଯୋଉ ପକୁଡ଼ି ଯାତ୍ରା କରୁଛୁ, ଏଇଟା ଏତେ ନୂଆ କେମିତି ଅଛି? ପୁରା ବ୍ରାଣ୍ଡ ନ୍ୟୁ, ଯୋଉ କଣ୍ଟେନରଟା ବି ପୁରା ବ୍ରାଣ୍ଡ ନ୍ୟୁ।
ରହିଯା। ନା ନା, ନୂଆ ହିଁ ଏଇଟା, ନୂଆଟା ହିଁ।
ଆଉ ଏମିତି କାହିଁ ଦେଖାଯାଉଛି ପୁରା କଳା?
ସେ ହେଇଯାଏ ସେମିତି, କାମ କଲା ବେଳେ ତା ଦେହରେ ତେଲ ଛଣାଛଣି ହଉଛି ନା ସବୁ।
ତମେ ଏତେ ଅସନା କରି ରଖିବ,
ମାସରେ ସେମିତି ହେଇଯିବ, ଯୋଉଟା ବି ନୂଆ ବି କିଣ।
ମାନେ ଏମିତି କଳା ପୁରା। ତାହେଲେ କଳା ହିଁ କିଣିଦିଅ ନା, ଧଳା କାହିଁ କିଣୁଛ? କଳା ହିଁ କିଣିଦିଅ। ଏ ଇଏ ତ ପୁରା 3 ଟଙ୍କା ପକୁଡ଼ି ଦୋକାନ ଭଳିଆ ହେଇଗଲାଣି ପକୁଡ଼ି। ଏଇଟା ଗୋଟେ ଗୋଟେ ପକୁଡ଼ି କଣ ଛୋଟ ଛୋଟ ହବା କଥା? ତୁ ତ ଯେମିତି ପକୁଡ଼ି ବନେଇଛୁ, ଏଇଟା 5 ଟଙ୍କାରେ ହିଁ ବିକ୍ରି ହବନି ମାର୍କେଟରେ।
କାହିଁ, ଭଲ ଦେଖାଉନି?
ଇଏ କଣ ଏଡ଼େ ବଡ଼ ବଡ଼?
କହିଲେ ଛୋଟ ଛୋଟ ପକେଇଦେବି।
ଛୋଟ ଛୋଟ ପକେଇବ ନା।
ଏତେ ସାରା ଅଛି ନା।
ଇଏ ବାକି ମାନେ ପୁରା ମାନେ କଟର ତେଲ ବାଲା ଜିନିଷ ନାଇଁ?
ଠିକ ତ ହେଇଛି, ପକୁଡ଼ି ଭଳିଆ ହେଇଛି।
ହଁ, ଦେଖିବା, ଟେଷ୍ଟ କରିବା, ଠିକ ଜଣା ପଡ଼ିବନି।
ଖା।
ତାକୁ ଦେଖ, ପାମ୍ପଡ଼ ଖାଇ ଖାଇକି ଆସିଛି। ଓଇ ଓଇ ପାମ୍ପଡ଼ ମ୍ୟାନ୍, ଆ କମ୍ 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 କମ୍। ଓ ଓହୋ,
ଖାଇକି ଦେଖ।
ସେଇଠି ଖାଇବା, ସେଇଠି ଖାଇବା। ବର୍ଷା ଯୋଉଠି ହଉ ସେଇଠି ବସିକି ଖାଇବା, ମଜା ଲାଗିବ। ଆସେ ଆଣିକି ଆ, ସେଇଠି ଖା।
ମୁଁ ଟିକେ ବନଉଥାଏ, ବନେଇକି ଆସିବି, ତମେ ଖାଅ।
ଚାଲ, କି ପବନରେ
ଓହ, ଏଇଠି ଗୋଟେ ଖାଇବା।
ଓ ହାୱା ମାନେ ଖତରା।
ଲଙ୍କା ଦରକାର କି ତମର?
ନା, ଲଙ୍କା ତୁ ତୋର ଅଲଗା ସେ ସାଇଡରେ ଖା। Don't use lanka in my pakodi.
ଖାଇକି ଦେଖ, କୁହ କେମିତି ହେଇଛି।
ଓକେ, ପକୁଡ଼ି ରେଡି, ପକୁଡ଼ି ରେଡି। ବର୍ଷା ପାଗରେ ପକୁଡ଼ି ରେଡି। ଭିଡ଼ିଓ ଟାଇଟଲ୍ ଆଜି ଏଇଟା ହେଇଗଲା। ବର୍ଷା ପରେ ପକୁଡ଼ିଟା ଗୋଟେ କିଣା ହେଲା। ଚାଲ ତାହେଲେ ଆଜି ପାଇଁ ଏତିକି ଥିଲା ଯେ ସାଙ୍ଗେ ସାଙ୍ଗେ କହିବାକୁ ପଡ଼ିବ, ଏବେ ଯେଉଁ ଲାଇନ୍ ବର୍ଷା ବହୁତ ଜଡ଼ ଜୋରଦାର ହେଲାଣି, ମାନେ ଲାଇନ୍ ପଳେଇବ ତ ଆଗରୁ ସାଙ୍ଗେ ସାଙ୍ଗେ ଏଠୁ ଏଡ଼ିଟ୍ କରି ପକେଇବାକୁ ପଡ଼ିବ। 9ଟା ଭିତରେ ନହେଲେ ଭିଡ଼ିଓ ଆସିଲା ସରିଗଲା। ଚାଲ ଅଟୋ ବଜୁ।